ଇଏ ପାଟପୁରରୁ କାହିଁକି ମାଳତୀ ପାଟପୁର ହେଲା?
କହିଲା ପାଟପୁର ତ ଥିଲା, ଫେଣ ମାଳତୀ ପାଟପୁର କାହିଁକି ହେଲା, ତାର ଅର୍ଥ ମୁଁ କହିପାରିବିନି।
ତାର ଅର୍ଥ କହିପାରିବୁନି?
ନା ନା ନା, ତମେ ଜାଣିଛ?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇଟି ପିଲା ହଉଛି ତାଙ୍କର।
ହେଲା।
ପୁଅଟିଏ ଝିଅଟିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ମାଲୋ, ପୁଅଟିର ବୟସ ହଉଛି 5 ବର୍ଷ ଏବଂ ଝିଅ ମାଳତୀର ବୟସ ହେଉଛି 3 ବର୍ଷ। ବାପ ମା ଦୁଇ ଜଣ ଯାକ ଆଜି କାମ କରି ଯୋଉ ଟଙ୍କା ଆଣନ୍ତି, ପିଲାମାନଙ୍କୁ ଚଳାନ୍ତି।
ହେଲା।
ଦିନକର କଥା।
କଣ ହେଇଛି?
ମାଳତୀ ବାପାର ଆଜି ଅକାଳ ବିୟୋଗ ଘଟିଲା। ମା ଆଜି ପର ଘରେ ବାସନ ମାଜି ଯୋଉ କେଇ ପଇସା ଆଣେ, ସେଥିରେ ଦୁଇଟି ପିଲାଟି ଆଜି ଚଳେଇ ନିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ କଥାରେ ଅଛି, ବୋଝ ଉପରେ ଲଳିତା ବିଡ଼ା ଭଳି।
ହେଲା।
ଇଏ ସ୍ୱାମୀର ମୃତ୍ୟୁର ଦୁଃଖକୁ ନ ଭୁଲୁଣୁ ମାଲ, ଆଜି ସର୍ପାଘାତରେ ଆଜି ପୁତ୍ରର ମୃତ୍ୟୁ ହେଲା। ସହି ପାରିଲାନି ଆଜି ମାଳତୀର ମା। ହେଲେ କଣ କରିବ?
କଣ କରିବ?
ଏ 3 ବର୍ଷର ଛୋଟିଆ ଝିଅ ଆଉ ମାଳତୀର ମୁହଁକୁ ଚାହିଁ ଆଜି ସମୟକୁ କାଟି ଦଉଥିଲା ମାଳତୀର ମା।
ଆଚ୍ଛା ଆଚ୍ଛା।
ସେଦିନ ମାଳତୀ ପ୍ରତ୍ୟେକ ଦିନ ଭଳି ଆଜି ଚାଟଶାଳୀକୁ ଯାଇଥିଲା ମାଲ ପାଠ ପଢିବା ପାଇଁ।
ପଢିବା ପାଇଁ।
ଯେତେବେଳେ ପାଠ ପଢା କାମ ସାରି ଫେରୁଥିଲା, ଦେଖିଲା ଗୋଟିଏ ଦୋକାନ ଆଗରେ ଅନେକ ପିଲା ଆଜି ରୁଣ୍ଡ ହୋଇଛନ୍ତି।
ହୋଇଛନ୍ତି।
ମାଳତୀ ଯାଇ ପହଞ୍ଚିଗଲା। ସାଙ୍ଗମାନଙ୍କୁ ପଚାରିଲା।
କଣ ପଚାରିଲା?
ତମେ ମାନେ କଣ କିଣୁଛ?
ହଁ, ମୁଁ ଏଠି ବିସ୍କୁଟ କିଣୁଛି, ସିଏ ଚକୋଲେଟ କିଣୁଛି, ସିଏ ଲଲିପପ କିଣୁଛି।
ସାଙ୍ଗମାନେ କହିଲେ, ରାତି ପାଇଲେ କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ଆମ ଓଡ଼ିଶାର ବଡ଼ ପର୍ବ।
ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ଭଉଣୀ ମାନେ ତାଙ୍କ ଭାଇ ହାତରେ ଆଜି ରାକ୍ଷୀ ବାନ୍ଧନ୍ତି। ମାଳତୀ ମା ଦେଇଥିବା ସେଇ 2 ପଇସାରେ ଆଜି ଗୋଟିଏ ରାକ୍ଷୀ କିଣି ମାଳତୀ ଆଜି ଚାଲିଗଲା ଘରକୁ। ଡାକିଲା, ମା, ମୋ ଭାଇ କେଉଁଠି ଅଛି ମା, ମତେ କହ।
ମୁଁ ତା ହାତରେ କାଲି ରାକ୍ଷୀ ବାନ୍ଧିବି ମା।
ମୋ ସାଙ୍ଗମାନେ ଆଜି କହିଛନ୍ତି କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି ଲୋ ମା।
ରାକ୍ଷୀ ବାନ୍ଧିବି ମା।
ମା କହିଲା, ଏ ଝିଅ, ତୋ ଭାଇ ପରା ଅଛି କୋଉଠି ନା ଶ୍ରୀକ୍ଷେତ୍ରରେ ଜଗା ଭାଇ।
ସତ କହୁଛୁ?
ମାଳତୀ ବା କଣ ଜାଣେ ଜଗା ଭାଇ କିଏ କଣ କିଏ। ସେଦିନ ଆଜି ଛିଣ୍ଡା ସଉପଟିଏ ବିଛେଇ ଦେଇ ମା ଝିଅ ଦୁଇ ଜଣ ଯାକ ଶୋଇ ପଡିଛନ୍ତି।
ଶୋଇ ପଡିଛନ୍ତି।
ପର ଘରେ ବାସନ ମାଜି ଭାରି ବାଧା ଲାଗୁଛି ଆଜି ମାକୁ। ମା ସିନା ଶୋଇ ପଡିଲା, ହେଲେ ମା କହିଛି ଯେ ମୋର ଜଗା ଭାଇ କୋଉଠି ଅଛି ଶ୍ରୀକ୍ଷେତ୍ରରେ।
ଖୋଜୁଛି।
ମାଳତୀ ଆଜି ଚାଲିଲା। ସେଠାରୁ 10 କିଲୋମିଟର ଦୂର ହଉଛି ଶ୍ରୀକ୍ଷେତ୍ର। କୁନି ପାଦରେ ଚାଲି ଚାଲି ମାଳତୀ ଆଜି ପହଞ୍ଚି ଯାଇଛି ଶ୍ରୀକ୍ଷେତ୍ରରେ।
ଆମର ପହଞ୍ଚିଗଲା।
ପହୁଡ଼ ପଡ଼ିବାର ସମୟ ଆସି ମାଲୋ ପହଞ୍ଚି ଯାଇଛି। ସମସ୍ତିକି ଯାଇ ମାଳତୀ ପଚାରୁଛି, ଭାଇ ମାନେ, ମୋ ଜଗା ଭାଇ କୋଉଠି ଅଛି ତମମାନେ ଦେଖିଛ?
ଭାଇ କୋଉଠି ଅଛି?
ଭାଇମାନେ, ମୋ ଜଗା ଭାଇ କୋଉଠି ଅଛି ଦେଖିଛ?
କିଏ ବା କାହିଁ ଜାଣିବ ତାର ଜଗା ଭାଇ କିଏ ବୋଲି।
ହେଲା।
ଥକା ମାରି ଆଜି ମାଳତୀ ମାଲୋ ବସି ପଡିଛି ତା ଜଗା ଭାଇର ସନ୍ଧାନ ନିମନ୍ତେ।
ଠିକ ଅଛି।
ସେଦିନ ଆଜି ପଣ୍ଡା ପଢିଆଳି ମାନେ ପହଡ ପକାଇ ଚାଲିଗଲେ ଯେ ଯାହା ଘରକୁ ଯିଏ।
ଯିଏ ଚାଲିଗଲେ।
ଭଉଣୀର ଦୁଃଖକୁ ସହି ପାରିଲେ ନାହିଁ ଜଗତର ନାଥ ଜଗନ୍ନାଥ। ସେଦିନ ଚାଲି ଆସିଲେ ମାଳତୀ ନିକଟକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଣ୍ଡରେ ଆଜି ହାତ ବୁଲେଇ ଦେଲେ ମାଳତୀର। ସତେ ଯେମିତି କଷ୍ଟ ଆଜି ଲାଘବ ହୋଇଗଲା। ଚାଲି ଚାଲି ଆସିଥିବା ମାଳତୀର ପାଦକୁ ଯୋଉ କଷ୍ଟ ଲାଗୁଥିଲା, ଜଗା ଭାଇ ଯେତେବେଳେ ହାତ ବୁଲେଇ ଦେଲା, ସବୁ କଷ୍ଟ ଆଜି ଚାଲିଗଲା।
ସେ କଷ୍ଟ ଆଜି ସେ ଭୁଲିଗଲା। ଚାଲିଗଲା।
ମାଳତୀ କହିଲା, କିଏ ସେ ତମେ?
ତମେ କିଏ ସେ?
ତୁ ମତେ ଚିହ୍ନି ପାରୁନୁ?
ନାଇଁ।
ମାଳତୀ, ମୁଁ ପରା ହଉଛି ତୋର ସେଇ ଜଗା ଭାଇ।
କିଏ ତମେ? ଜଗା ଭାଇ?
ହାତକୁ ବଢେଇ ଦେଲେ ଆଜି ଜଗତର ନାଥ ଜଗନ୍ନାଥ। ରାକ୍ଷୀ ବାନ୍ଧି ଦେଲା ଆଜି ମାଲ ମାଳତୀ। କହିଲେ, ପ୍ରଭୁ, ମା ତତେ ଘରେ ଅପେକ୍ଷା କରିଥିବ, ତୁ ଚାଲି ଯା ଘରକୁ।
ଘରକୁ ତୁ ଚାଲି ଯା ମୋ ଭଉଣୀ।
ମାଳତୀ କହିଲା, ଜଗା ଭାଇ, ମତେ ଏକୁଟିଆ ପରା ଡର ଲାଗିବ।
ଜଗା ଭାଇ, ହଁ ଜଗା ଭାଇ।
ପ୍ରଭୁ କହିଲେ, ମୁଁ ତୋ ସଙ୍ଗରେ ଅଛି ଲୋ ମାଳତୀ।
ସତ କହୁଛୁ ଜଗା ଭାଇ?
ଯେତେବେଳେ ତତେ ଭୟ ଲାଗିବ, ଗୋଟିଏ ପଦ ଡାକିଦେବୁ, ଜଗା ଭାଇ ତୁ ମୋ ପଛରେ ଆସୁଛୁ ନା?
ହଁ ଭାଇ,
ମୁଁ ସଙ୍ଗେ ସଙ୍ଗେ ତୋ ପାଖରେ ପହଞ୍ଚି ଯିବି ଲୋ ଭଉଣୀ।
ସେଦିନ ମାଳତୀ ଯାଇ ପହଞ୍ଚିଗଲା ଘରେ। ମା ପଚାରିଲା ଝିଅକୁ, ତୁ ଏତେ ରାତି ଯାଇ ଯାଇଥିଲୁ କୁଆଡେ?
ନା, ମୁଁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯାଇଥିଲି ମା।
ଛୋଟିଆ ଝିଅଟି ବା ଗୁଲୁଗୁଲିଆ କଥାରେ ମା କିଛି ତାର ବୁଝି ପାରିଲା ନାହିଁ।
ନା ନା।
ଚାଲିଗଲା ସେଦିନର ରାତ୍ର। ପ୍ରଭାତ ହେଲା। ଯେତେବେଳେ ପ୍ରଭାତ ସମୟରେ ପହୁଡ଼ ଖୋଲିଲା, ଆଜି ଯେମିତି ସିଦ୍ଧାର୍ଥର ଯୋଉ ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ଯେମିତି ଦେଖୁଛେ, ପ୍ରଥମେ ପହୁଡ଼ ଖୋଲା ହଉଛି 5ଟା ସମୟରେ।
ହେଲା।
ଯାହା ହଉ, ଏଇ ଚ୍ୟାନେଲ ମାଧ୍ୟମରେ ଆଜି ଆମେ ପ୍ରଭୁଙ୍କୁ ପ୍ରଥମେ ଆଗ ଦର୍ଶନ କରୁଛେ, ସେଇ ପତିତ ପାବନଙ୍କୁ। ସେ ମା ନମିତା ମା ଏବଂ ସୀତାରାମ ସାରଙ୍କର ଯୋଉ ତତ୍ତ୍ୱାବଧାନରେ ଏ ଅନୁଷ୍ଠାନ ଆଜି ଏତେ ଆଗକୁ ଯାଇଛି, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏଇଭଳି ଚାହିଁଥିଲେ ଇଏ ସିଦ୍ଧାର୍ଥ ଉତ୍ସବ ଆଗକୁ ଆଗକୁ ନିଶ୍ଚିନ୍ତ ଦିନେ ନା ଦିନେ ଯିବ, ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ରୂପେ ଇଏ ପରିଗଣିତ ହେବ।
ଯାଇଛି। ହେଲା।
ଏ ବାପା, କଥା ରହିଲା କୋଉଠି?
କୋଉଠି?
ଏଣେ ଯେତେବେଳେ ପହୁଡ଼ ଖୋଲା ହେଇଗଲା,
ହୋଇଯାଇଛି,
ପ୍ରଭୁ ଦେଖିଦେଲେ ଆଜି ପଣ୍ଡା ପଢିଆଳି ମାନେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବନ୍ଧା ହେଇଛି।
ରାକ୍ଷୀଟିଏ ବନ୍ଧା ହେଇଛି।
ଚାରିଆଡେ କଥା ଆଜି ପ୍ରଘଟ ହେଇଗଲା। କାଲି ପହୁଡ଼ ପଡିବା ସମୟରେ କିଏ ସେ ରହିଥିଲା ମନ୍ଦିର ଭିତରେ? ରାଜାଙ୍କୁ ଆଜି ସ୍ୱପ୍ନାଦେଶ ହେଲା, ମୋର ଭଉଣୀ ଅଛି କୋଉଠି ନା ପାଟପୁରରେ। ଆଜି ସମସ୍ତେ ଚାଲିଲେ ସେଇ ପାଟପୁରକୁ। ମାଳତୀର ମା କହିଲା, ମଣିମା, ମୋ ଝିଅ କାଲି ଯାଇଥିଲା, ମୁଁ ଜାଣିନି ସେ କଣ କରିଛି।
କଣ କରିଛି ମୁଁ ଜାଣିନି ମଣିମା।
ରାଜା କହିଲେ ଯେ କୋଟି ଓଡିଆର ମହୁଡ଼ମଣିର ଭଉଣୀ, ସେ କାଇଁ ବା ଦୋଷ କରିବ? ଆଜିଠାରୁ ଇଏ ମାଳତୀ ନାମରେ ଇଏ ପାଟପୁର ଗ୍ରାମକୁ ଆଜି ମାଳତୀ ପାଟପୁର ନାମରେ ନାମିତ କରାଗଲା। ବୋଲା ବଜାରେ ବାୟକ ବଜା ନଇଲେ ମୋ ବଜାରେ ବାୟକ ବଜା, ଆଉ ଅତି ନବରଙ୍ଗେ ବାଇଦ ବଜାରେ ନଚେଇ ନଚେଇ ବଜା।
ଗଲା ଗାଈ ମାରିଗଲା ହାଇ ନଇଲେ ମୋ ଭଣଜା ଡାକଇ, ଇଏ ନଚେଇ ନଚେଇ ବଜା ବାୟକ ମୋ ପଦକୁ ନେ ବୁଡ଼ାଏ।
ବୋଲା କେଳା ଦେଇ ଗଲା ଗଦ ନଇଲେ ମୋ ପଦୁଆ ବାନ୍ଧଇ ପଦ, ଆଉ ତତେ ମୁଁ ଅନାଇ ଗାଇବି ଗୀତ ମା ଆକାଶୁ ଖଞ୍ଜିବୁ ପଦ।
ଗଲା ଦେଉଳ ଉପରେ କୁଶ ନଇଲେ ମୋ ନେଉଳ ବେକରେ ଫାଶ, ଆଉ ତୋତେ ମୁଁ ନାଇଁ ଗୀତ ଗାଇବି ମା ଆସି ମୋ କଣ୍ଠରେ ବସ।
ଏ ପୁଅ, ଆଜି ତ ସମୟ ହୋଇଗଲାଣି।
ଆଜ୍ଞା।
ଏଇ ସିଦ୍ଧାର୍ଥ ଉତ୍ସବରେ ଆପଣମାନେ ଦେଖିପାରିବେ ଏଇ ନର୍ମଦା କିପରି ତାର ସତୀତ୍ୱକୁ ବଜାୟ ରଖିବ, କିପରି ନର୍ମଦା ନାମରେ ଆଜି ଗୋଟିଏ ନଦୀ ପ୍ରବାହିତ ହୋଇଛି, ତାରି ଉପରେ ଆପଣମାନେ ଦେଖିପାରିବେ ଆସନ୍ତା ଅଧ୍ୟାୟରେ। ଏତିକି କହି ଆମେ ଏଠାରୁ ବିଦାୟ ନେଉଛୁ।